ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା ଯେ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଛି, ଆସନ୍ତାକାଲି ତାର ଶେଷ ଦିବସ ଅଛି। ଏଥିପାଇଁ ବର୍ତ୍ତମାନ ବେଶ ଭିଡ଼ ଜମିଛି। ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଯେଉଁ 42ଟି ୱାର୍ଡ ଅଛି, ସେ ୱାର୍ଡରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ କଥା କୁହନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ କଥା କୁହନ୍ତୁ, ସମସ୍ତଙ୍କର ଭିଡ଼ ଜମିଛି। ଆମେ ଏଠି ବିଜେପି କଥା କହିପାରିବା, ବିଜେଡି କଥା କହିପାରିବା, କଂଗ୍ରେସ କଥା କହିପାରିବା। ବିଭିନ୍ନ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ୱାର୍ଡ ମେମ୍ବର ପାଇଁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଆପଣଙ୍କର ଯେଉଁ ୱାର୍ଡର କର୍ପୋରେଟର ପ୍ରାର୍ଥୀ ରୂପେ ସେମାନେ ଆସୁଛନ୍ତି, ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆଉ ଏହା ସହିତ ଯେହେତୁ ଆପଣଙ୍କର ମେୟର ପ୍ରାର୍ଥୀ ବର୍ତ୍ତମାନ ଘୋଷଣା ହୋଇସାରିଛି, ବିଜୁ ଜନତା ଦଳର ବ୍ରହ୍ମପୁର ମହାନଗର ନିଗମ ପାଇଁ ସଂଘମିତ୍ରା ଦଳଙ୍କ ନାମ ଘୋଷଣା ହେଇଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ କଂଗ୍ରେସ ଦଳ ତରଫରୁ କିମ୍ବା ବିଜେପି ତରଫରୁ ପ୍ରାର୍ଥୀଙ୍କର ନାଁ ଘୋଷଣା ହେଇନି। ଏଣୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ କାହାର ନାଁ ଘୋଷଣା କରାଯିବ ଏଇ ଦୁଇଟି ଦଳ ପକ୍ଷରୁ। ଅନ୍ୟପଟେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାରେ ଯୋଉ ରହିଛି 16ଟି ଏନ୍ଏସି ରହିଛି, ଗୋଟିଏ ମ୍ୟୁନିସିପାଲିଟି ରହିଛି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ରହିଛି, ତାର ବି କେତେ ଜଣଙ୍କର ନାଁ ଘୋଷଣା କରାଯାଇଛି ଆଉ ସମସ୍ତଙ୍କ ନାଁ ଘୋଷଣା କରାଯାଇଛି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛେ ଯେ ପ୍ରାୟ ସମସ୍ତଙ୍କର ନାଁ ଧୀରେ ଧୀରେ ଘୋଷଣା ହେବାରେ ଲାଗିଛି। ଆପଣଙ୍କର ନଗରପାଳିକା ପ୍ରାର୍ଥୀ କଥା କୁହନ୍ତୁ, ନଗରପାଳ ପ୍ରାର୍ଥୀ କଥା କୁହନ୍ତୁ କିମ୍ବା ଆପଣଙ୍କର ମହାନଗର ନିଗମର ମେୟର କଥା କୁହନ୍ତୁ, ଏହା ସହିତ କର୍ପୋରେଟର କଥା କୁହନ୍ତୁ କିମ୍ବା କାଉନସିଲର କଥା କୁହନ୍ତୁ, ବର୍ତ୍ତମାନ କ'ଣ ଦଳର ଆଭିମୁଖ୍ୟ କ'ଣ ରହୁଛି?
ଦଳର ଆଭିମୁଖ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶ, ତାଙ୍କର ଯେଉଁ ଜନହିତକର କାର୍ଯ୍ୟ ଏବଂ ତାଙ୍କର ଯେଉଁ ଶୃଙ୍ଖଳା ଜନିତ ଯେଉଁ କାର୍ଯ୍ୟଧାରା, ଅଫିସିଆଲ କହିବେ, ନନ୍ ଅଫିସିଆଲ, ସବୁ କଥାରେ ବିଭିନ୍ନ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ତାଙ୍କ ଅମଳରେ ହେଇଛି। ତେଣୁ ଆମେ ସେହି ଆଭିମୁଖ୍ୟ ଲଢ଼ୁ ଏବଂ ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ଏକତରଫା ଭାବେ ଯେମିତି ପଞ୍ଚାୟତରେ ଜିତିକି ଆସିଲେ, ସେମିତି କାଉନସିଲର ଆଣ୍ଡ କର୍ପୋରେଟର ମଧ୍ୟ ଜିତିକି ଆସିବ। ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ଓକେ, ତ ରାଧେଶ୍ୟାମ ଶୁଣୁଥିଲେ ଯେ ବିଜୁ ଜନତା ଦଳର ଯିଏ ନେତା ଅଛନ୍ତି, ତାଙ୍କର ଯୋଉ ଆଭିମୁଖ୍ୟ ସେମାନେ ସ୍ପଷ୍ଟ କରୁଥିଲେ, ଦଳର ଆଭିମୁଖ୍ୟ କ'ଣ ଅଛି। ଅନ୍ୟପଟେ ସମସ୍ତଙ୍କ ନଜର ରହିଛି ଯେ ବିଜେପି ତରଫରୁ ମେୟର ପ୍ରାର୍ଥିନୀ କିଏ ହେଉଛନ୍ତି, କଂଗ୍ରେସ ତରଫରୁ ମେୟର ପ୍ରାର୍ଥିନୀ କିଏ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଏସବୁ ଭିତରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଚାଲୁ ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ବାବଦରେ ବ୍ରହ୍ମପୁରରୁ ଅଧିକ ଆମକୁ ସୂଚନା ଦେଉଥିଲେ।